ଆମର ଅନଲାଇନ୍ ପରୀକ୍ଷା ଦରକାର, କାହିଁକିନା ଅନଲାଇନ୍ରେ କ୍ଲାସ୍ ହେଇଛି ତ ଆମେ ଅନଲାଇନ୍ ପରୀକ୍ଷା ଦରକାର। ଅଫଲାଇନ୍ରେ କ୍ଲାସ୍ ହେଇନି, ଆମେ କାହିଁକି ଅଫଲାଇନ୍ ପରୀକ୍ଷା ଦେବା?
କଲେଜ ପରୀକ୍ଷାକୁ ନେଇ କଲେଜରେ ଉତ୍ତେଜନା। ରାଜ୍ୟ ସରକାର କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ଅନଲାଇନରେ ପଢ଼ିବା ସହିତ ପରୀକ୍ଷା ଘୋଷଣା କରିଥିଲେ। ମାତ୍ର ଗତ 20 ତାରିଖରୁ ସମସ୍ତ ଅନୁଷ୍ଠାନ ତଥା କୋଭିଡ ଗାଇଡଲାଇନ୍ କୋହଳ କରିବା ପରେ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛନକା ପଶିଛି। ଅନଲାଇନ୍ ଉଠିଗଲା, ଏବେ ଆସନ୍ତା 4 ତାରିଖରେ ଯୁକ୍ତ ତିନି ପ୍ରଥମ ବର୍ଷ ପିଲାଙ୍କ ପରୀକ୍ଷା ହେବାକୁ ଥିବାବେଳେ ଅନ୍ୟ କଲେଜରେ ଅନଲାଇନ୍ ପରୀକ୍ଷା ହେଉଥିଲା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟ କଲେଜରେ ଅଫଲାଇନରେ ପରୀକ୍ଷା ହେବ। ଏହାକୁ କଲେଜର ଛାତ୍ରଛାତ୍ରୀମାନେ ବିରୋଧ କରି କଲେଜ ଫାଟକରେ ତାଲା ପକାଇ ଦେଇଛନ୍ତି ଯେ ଆମେମାନେ ଅନଲାଇନରେ ପରୀକ୍ଷା ପାଇଁ ପ୍ରସ୍ତୁତ ଥିବାବେଳେ ଏବେ ଅଫଲାଇନ୍ ପରୀକ୍ଷା କ'ଣ ପାଇଁ ଦେବୁ? ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ କଲେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଥିଲେ। ସମସ୍ୟା ବୁଝାଯିବାର ପ୍ରତିଶ୍ରୁତି ପରେ କଲେଜର ବାତାବରଣ ଶାନ୍ତ ହୋଇଥିଲା।
ସ୍ୱସ୍ତିସା ଦତ୍ତ, ସିଦ୍ଧେଶ୍ୱର କଲେଜ। ଆମର ଅନଲାଇନ୍ ପରୀକ୍ଷା ଦରକାର, କାହିଁକିନା ଅନଲାଇନ୍ରେ କ୍ଲାସ୍ ହେଇଛି ତ ଆମେ ଅନଲାଇନ୍ ପରୀକ୍ଷା ଦରକାର। ଅଫଲାଇନ୍ରେ କ୍ଲାସ୍ ହେଇନି, ଆମେ କାହିଁକି ଅଫଲାଇନ୍ ପରୀକ୍ଷା ଦେବା? ଆଉ ହେଉଛି କୌଣସି କୌଣସି ଜାଗାରେ ହଷ୍ଟେଲ ମେସ୍ ଖୋଲି ନାହିଁ, ତ ଆମେ କେମିତି ଯିବା ଆସିବା କରିବା? ବସ୍ ଟ୍ରେନ୍ ବି କିଛି ଚାଲୁ ହୋଇନାହିଁ। ଆମକୁ ଅନଲାଇନ୍ ପରୀକ୍ଷା ହିଁ ଦରକାର। ଅଧେ ଛୁଆ ବହୁତ ଭ୍ୟାକ୍ସିନ୍ ବି ନେଇନାହାନ୍ତି, କମ୍ପ୍ଲିଟ୍ ଭ୍ୟାକ୍ସିନ୍ ନେଇନାହାନ୍ତି, ତ ଆମେ କାହିଁକି ଅଫଲାଇନ୍ରେ ଏକ୍ଜାମ୍ ଦେବା? ଆମେ ଅନଲାଇନ୍ରେ ଏକ୍ଜାମ୍ ଦେବା। ଆଉ ସିଲାବସ୍ ବି କମ୍ପ୍ଲିଟ୍ ହେଇନାହିଁ, ପୂଜା ଆସୁଛି, 20 ଦିନ ଏଇ ଭିତରେ ଛୁଟି ହେଇଯିବ, ଆମେ କେମିତି କୋର୍ସ କମ୍ପ୍ଲିଟ୍ କରିବା? ତ ସେଥିପାଇଁ ଆମେ ଅନଲାଇନ୍ ପରୀକ୍ଷା ଚାହୁଁଛୁ।
Subhashree Mohanty, +3 first year. Offline ଏଥିପାଇଁ ଆମେ ଦେବୁନି, କାହିଁକିନା ଆମର ଫାଷ୍ଟ କଥା ହେଉଛି ଅଫଲାଇନ୍ ଏକ୍ଜାମ୍ ଆମର ପାଠପଢ଼ା ହେଇନାହିଁ। ତା ଛଡ଼ା ଆମର ଯେଉଁ ଅନଲାଇନ୍ ପାଠପଢ଼ା ହେଇଛି, ସେଥିରେ କେତେ ଜଣ ପଢ଼ିଛନ୍ତି, କେତେ ଜଣ ପଢ଼ିନାହାନ୍ତି, କେତେ ଜଣ ପୁଣି ମାନେ ଆବସେଣ୍ଟ ଅଛନ୍ତି, କେତେ ଜଣ ଯେଉଁମାନଙ୍କ ପାଖରେ ଫୋନ୍ ନାହିଁ, କେତେ ଜଣଙ୍କର ନେଟୱାର୍କ ପ୍ରୋବ୍ଲେମ୍। ସେକେଣ୍ଡ କଥା ହେଉଛି ଭ୍ୟାକ୍ସିନ୍ କେହି ନେଇନାହାନ୍ତି। କେଉଁ ହିସାବରେ ଆମେ ଅଫଲାଇନ୍ ଏକ୍ଜାମ୍ ଦେବା ଆସି ପରୀକ୍ଷାରେ? ତ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। ତ ଏତେ ପର୍ଯ୍ୟନ୍ତ ପ୍ରିନ୍ସିପାଲ କିଛି ରେସ୍ପଣ୍ଡ କରିନାହାନ୍ତି। ପଦକ୍ଷେପ ତ ବଡ଼ ଧରଣର ଷ୍ଟ୍ରାଇକ୍ ହେବ, ଯେତେ ପର୍ଯ୍ୟନ୍ତ ପ୍ରିନ୍ସିପାଲ କିଛି ନ କହିଛନ୍ତି।
ଆକ୍ଚୁଆଲି ଧାରଣା ହେଉଛି ଆମର 3 ତାରିଖ ଦିନ FM university ଗୋଟେ ନୋଟିସ୍ କାଢ଼ିଥିଲେ ଅଫଲାଇନ୍ ଏକ୍ଜାମ୍ ପାଇଁ। ତ ଆମର ଟୋଟାଲି ଅନଲାଇନ୍ରେ ହିଁ କ୍ଲାସ୍ ହେଇଛି, ତ ଆମେ କିଭଳି ଭାବେ ଅଫଲାଇନ୍ରେ ପରୀକ୍ଷା ଦେବା? ତ ଏଥିପାଇଁ ଆମେ 16 ତାରିଖ ଦିନ ଗୋଟେ ଷ୍ଟ୍ରାଇକ୍ କରିଥିଲୁ FM university ଆଗରେ। ସେଠି ଆମର ଯେଉଁ VC ଆଉ ଅଛନ୍ତି ଆମର ଏକ୍ଜାମ୍ କଣ୍ଟ୍ରୋଲର, ସିଏ ଆମକୁ କହିଲେ କି ଠିକ୍ ଅଛି, ତୁମର ସେଇ ମୋଡ଼ଟାକୁ ଆମେ କ୍ୟାନସେଲ୍ କରୁଛୁ, ଆମେ 18 ତାରିଖ ଦିନ ପ୍ରିନ୍ସିପାଲଙ୍କ ସହିତ କଥା ହୋଇକି ତୁମକୁ ଗୋଟେ ନୋଟିସ୍ ଦେବା। ଏତେ ପର୍ଯ୍ୟନ୍ତ ଆମକୁ କିଛି ନୋଟିସ୍ ଦେଇନାହାନ୍ତି। ଆମେ ଗତକାଲି ତାଙ୍କ ପାଖକୁ ଯାଇଥିଲୁ, ସେ ଆମକୁ କହିଲେ କି ହାତ ଗଣତି 6 ଜଣ ପ୍ରିନ୍ସିପାଲ କହିଛନ୍ତି କି ଅନଲାଇନ୍ ଏକ୍ଜାମ୍, ଆଉ ସବୁ ପ୍ରିନ୍ସିପାଲ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍। ବର୍ତ୍ତମାନ ଆମେ ଗୋଟେ ବଳି ପଡ଼ିଯିବା ଭଳିଆ ଅଛୁ। ଆମର କ'ଣ ଅବସ୍ଥା ହେବ ଏବେ? ଆମକୁ ଏତେ ପର୍ଯ୍ୟନ୍ତ କୌଣସି ନୋଟିସ୍ ନାହିଁ।
Akshay Parida, principal, Siddheswar କଲେଜ, Amarda road. Second semester ପରୀକ୍ଷା ହେଇସାରିଛି। ୟୁନିଭର୍ସିଟିକୁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଚିଠି କରିସାରିଛି ଯେ ପରୀକ୍ଷା କେଉଁ ମୁଡ଼ରେ ହେବ, ପରୀକ୍ଷା କେମିତି ହେବ, ଏଇଟା ୟୁନିଭର୍ସିଟି ଦାୟିତ୍ୱ ମାନେ ଡିସିସନ୍ ନେଇପାରିବେ। ତଥାପି ଗଲାଥର ପିଲାମାନଙ୍କ ଆନ୍ଦୋଳନ ଫଳରେ ଏକ ଭାର୍ଚୁଆଲ୍ କନଫରେନ୍ସ କରିଥିଲେ ଆମର କଣ୍ଟ୍ରୋଲାର ଫକୀରମୋହନ ୟୁନିଭର୍ସିଟି, ଯେଉଁଥିରେ ସମସ୍ତ ପ୍ରିନ୍ସିପାଲ ମାନେ ତାଙ୍କର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାର, ଯେହେତୁ ଫକୀରମୋହନ ୟୁନିଭର୍ସିଟି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ଦୁଇଟି ଜିଲ୍ଲାକୁ ନେଇକରି କଲେଜମାନଙ୍କୁ ନେଇକି ହେଇଛି, ଏ ସମସ୍ତେ ତାଙ୍କର ମତାମତ ଉପସ୍ଥାପନ ଅଲରେଡ଼ି କରିସାରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ମୁଁ ମଧ୍ୟ ମୋର ମତାମତ ଦେଇସାରିଛି। ବର୍ତ୍ତମାନ ପିଲାମାନେ ଆସିଥିଲେ ଏବଂ ସେମାନେ କହୁଛନ୍ତି, ସେମାନେ ଯେଉଁ ୟୁନିଭର୍ସିଟିକି ଯାଇଥିଲେ, ୟୁନିଭର୍ସିଟି କହୁଛି ପ୍ରିନ୍ସିପାଲମାନଙ୍କ ପାଖରୁ ଲେଖି ଆଣନ୍ତୁ। ମୁଁ ବର୍ତ୍ତମାନ କଣ୍ଟ୍ରୋଲାରଙ୍କ ସହିତ ମଧ୍ୟ କଥା ହେଇଛି। କଣ୍ଟ୍ରୋଲାର କହିଲେ ଯେ ସେମିତି ଆପଣ ପିଲାଙ୍କ ଫର୍ମ ଉପରେ ବା ଆପ୍ଲିକେସନ୍ ଉପରେ କିଛି ଲେଖିପାରିବେ ନାହିଁ, ଆମେ ଆପଣଙ୍କୁ ଗୋଟେ ଚିଠି ଦେବୁ ଏବଂ ସେ ଚିଠିରେ ଆପଣଙ୍କର ମତାମତ ଦେବେ। ସେ ଚିଠି ଦିଅନ୍ତୁ, ଆମେ ସେ ଅନୁସାରେ ମତାମତ ଦେବା କେଉଁ ଟାଇପ୍ର ପରୀକ୍ଷା କରାଯାଇପାରିବ। ଇତିମଧ୍ୟରେ ମୋ ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ଆଲୋଚନା କଲା ପରେ ଯେଉଁଟା ଡିସିସନ୍ ହେବ ସେଇଟା ଆମେ ଆମର ୟୁନିଭର୍ସିଟିର ମତାମତ ଜଣାଇଦେବୁ ଆମର।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।